ସାଙ୍ଗମାନେ, ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଏଇଆ ଯେ ଆମର ମଙ୍ଗନ ସରିଲା, ବାହାଘର ବି ସରିଲା, ରିସେପସନ୍ ପାର୍ଟି ବି ସରିଗଲା, କିନ୍ତୁ ଏମିତି ଜଣେ ମଣିଷ ଯିଏକି ତା ବିନା ସବୁ ଖାଲି ଅଧୁରା ଅଧୁରା ଲାଗିଲା, କିନ୍ତୁ ଏମିତି ଗୋଟେ ଟାଇମ୍ ଆସିଲା, ସେ ହଠାତ୍ ଆସିକି ପହଞ୍ଚିଲା। ଆପଣମାନେ ଜାଣିବାକୁ ନିଶ୍ଚିନ୍ତ ଭାବେ ଚାହିଁବେ ସେ ଜଣକ କିଏ। ସେ ଦେଖିବେ ତାଙ୍କୁ। ରୁହ, ଦେଖି, ମୁହଁ ଦେଖି। ଏଇ ମହାଶୟ ଜଣକ ଏଇ ନା ମଙ୍ଗନରେ ରହିଲା, ନା ବାହାଘରରେ ରହିଲା, ନା ରିସେପସନରେ ରହିଲା। ଶେଷରେ ରାତି 1:30 ବେଳକୁ ବାବୁମଣି ଆସୁଛନ୍ତି। ସେ ପୁଣି ଖାଦ୍ୟ ଖିଆ ହେଉଛି, ପୁଣି ଏଇଭଳିଆ ଖାଦ୍ୟ ଆମେ ତାକୁ ଦେଇଛୁ ଖାଇବାକୁ। କ'ଣ କରିବ ବିଚରା? କିଛି ତ ଟିକେ କହ।
ନାଇଁ, ସେମାନେ ସିପୁ ଆସିବ କି କ'ଣ, ଗୋଟେ ଭଲ ଭଲ ଜିନିଷ ରଖିବା କି କ'ଣ। ବାହାର ସରିଲା ପରେ, କାମ ସରିଲା ପରେ ଆଉ କିଏ ତମକୁ ପଚାରେ କହିବି? ମଣିଷ ଯାହା ଭାବେ ଯାହା, କାଳ ହୁଏ ସେୟା।
ହେଲେ ପୋଟ ପାଡୁଛୁ ମୁଁ ଟାଙ୍କ ଟିକେ ଜହ୍ନ କଲା ଭଳିଆ ଟାଙ୍କ ଟିକେ ଅଛି ସପଟା।
ଭାଇ ମୋର 1:30 ରାତିରେ ଘରେ ଆସିକି ପହଞ୍ଚିଲା ମହାରାଷ୍ଟ୍ରରୁ। ଏଇଟା କ'ଣ ଗୋଟେ ଆଣିଛି ଯେ?
ଲାଗିବ ଟିକେ।
ଏଇଟା କ'ଣ ଗୋଟେ ଆଣିଛି, ଦେଖିବା। ଏଇଟା ଖୋଲିବା। ଏଇଟା କ'ଣଟା କିରେ?
କ୍ୟୁବି।
କ୍ୟୁବି।
ପପୁ।
ଏଇଟା ହଉଛି କ୍ୟୁବି।
ଖାଇଦଉ।
ନାଇଁ, ତମେ ଖୋଲ ବାବୁ, ତମେ ଖୋଲ। ତମେ ଖୋଲିଲେ ସୁନ୍ଦର, କାହିଁକିନା ଶଳା ଆଣିଛି ନା। କ'ଣ ଆଣିଛି ଏଇଟା? କ୍ୟୁବି।
ଏଇଟା ହେଲା କ୍ୟୁବି ଫ୍ରୁଟ୍ସ ହେଲା। ୟାକୁ ଯିଏ ଖାଇବ ତାର ବି ବିୟୁଟି।
କ'ଣଟା ହେଇଯିବ?
ଦେଖ ଇଏ ଆଉ ସେତେବେଳେ ଯେମିତି ଆମ ଗାଁ ଗହଳିରେ ମିଳେ ବାଇଡଙ୍କ ଫଳ, ଇଏ ସେଇଭଳିଆ ଡିଜାଇନରେ ହେଇଛି ହେଲା।
ଛୁରୀ ଚାଞ୍ଚିକା।
ଆଉ ଅତି ସୁନ୍ଦର ଫଳଟି, ଦେଖିବାକୁ ଅତି ସୁନ୍ଦର।
ମାତ୍ର 350 ଟଙ୍କା।
ମାତ୍ର 350 ଟଙ୍କା।
350 ଟଙ୍କା।
ତିନିଟାକୁ।
ତିନିଟାକୁ 300।
ଆରେ ଭଗତ, ତୁ ସେଇଆ କହୁଛୁ।
ମାଲ ମୋର, ଏଇଟା ଚଞ୍ଚା ଆଜ୍ଞା, କେମିତି ଖିଆ ହବ?
ନାଇଁ ନାଇଁ।
ହଁ, ଆନ୍ସର।
ହୁଁ, ଏଇଟା କେମିତି ଖିଆ ହବ? ଛୁରୀ ଦାନ୍ତରେ ରାମ୍ପୁ ନା।
ନାଇଁ ନାଇଁ।
ଦରକାର ନା। ଇଏ କୋଉ ଫଳଟି?
ଏଇଟା କ୍ୟୁବି ଫଳ।
କ୍ୟୁବି।
ଏଇଟା ଗୋଟେ ଜିନିଷ ଫୁଟେଇ ହଉଛି ମନେ ତ ମୁହଁକୁ।
ତାକୁ କ'ଣ କରିବା?
ଏଇଟା କ'ଣ କରିବ ଏଇଟା?
ଏ ୟାକୁ କ'ଣ କରିବା କିରେ ସିପୁ? ଆରେ, ୟାକୁ କ'ଣ କରାହବ ଯେ?
ସେ କବାଟ ଆଉଛ, ମଶା ଅଛି।
ଏ ସିପୁ, ମଶା।
ମଶା ନହେଲେ ଦେଖନ୍ତୁ, ଆମର କବାଟ ମେଲା ଥିବାରୁ ଏଇ ସୁନ୍ଦର ମଶାଟି ଆସିକି ଆମ୍ଭମାନଙ୍କୁ ଆକ୍ରମଣ କରିବାକୁ ଯାଉଥିଲା, ଯାହାଫଳରେ କି ଆମେ ତାକୁ ଛୋଟିଆ ଗୋଟେ ଜାବଡ଼ା ଦେଇ ହେଲେ ତାକୁ ସାବାଡ଼ କରାଯାଇଛି।
ହଁ, ୟାକୁ ଚଞ୍ଚା ହବ ଟିରେ।
ନନା ସବୁବେଳେ।
ସେ ଫଳଟି କାଟିଲା ପରେ ଏମିତି ତା ଭିତରଟା ଖାଉନ ତମେ, ଖା।
ବିଟ ଲୁଣ ଟିକେ ପକା।
ଏଟା କ'ଣ ଲାଗିବ ଯେ ଖାଇବାକୁ?
ବଢ଼ିଆ ଲାଗେ, ଟେଷ୍ଟ ହେଲା।
ହଁ।
ବିଟ ଲୁଣ ପକଉନୁ।
ଏଇଟା ମାନେ ଇଏ ପାଇଁ ଭଲ, ହାର୍ଟ ଫାର୍ଟ ପାଇଁ ସବୁ।
ଓହୋ।
ବିଟ ଲୁଣଟେ ପକେଇକି ଖାଇବ, ମସ୍ତ ଲାଗେ। ବିଟ ଲୁଣ ଅଛି ତମର?
ନା, ଅଛି ନା। ହୁଁ।
ଏ ଦେଖନ୍ତୁ, ଏଇ ଫଳଟି କିଭଳିଆ ଖିଆ ଯାଉଛି। ଏଇଭଳିଆ ନେଇକି ଖାଇବ, ଚୋପା ନ ଖାଇକି ଭିତରୁ ଟିକେ ଖାଇବ ତାର। ବଢ଼ିଆ ଟେଷ୍ଟି ଅଛି ଆଉ ଦୁଇଟା ଖଟା ମିଠା ବି ଲାଗୁଛି। ଆପଣମାନେ ୟାକୁ ଖାଆନ୍ତୁ, ତାର ମଜା ନିଅନ୍ତୁ ହେଲା। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ କର।
ଆଉ ତମେ କମାଲ କରିଦେଲ। ଏଠି ଦେଖନ୍ତୁ କମଳା, କମଳା, ଏଠି ସନ୍ତରା।
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି ବାବୁ, ନାଇଁ କି?
ହୁଁ।